ପଞ୍ଚାୟତରାଜ ବିଭାଗ ଲୋକଙ୍କ ବ୍ୟବସ୍ଥା ଦୃଷ୍ଟିରୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଏବଂ ତାଙ୍କର ସମସ୍ତଙ୍କର ସହଯୋଗ ରହିବା ପାଇଁ ଆମେ ଏକ ବ୍ୟବସ୍ଥା କରିଛୁ, ଯେଉଁ ବ୍ୟବସ୍ଥା କି ପଞ୍ଚାୟତରାଜ ଆୱାର୍ଡ଼ ବ୍ୟବସ୍ଥା। ଏଥିରେ 9ଟି ବିଷୟକୁ ଆଧାର କରି ଏ କାମ ପରିଚାଳନା ହେବ। MGNREGA ଠାରୁ ସ୍ୱଚ୍ଛ ଭାରତ ପର୍ଯ୍ୟନ୍ତ, ଜଳ ଜୀବନ ମିଶନ ଠାରୁ ଆରମ୍ଭ କରି ସେଠିକାର ଲୋକମାନଙ୍କୁ ଆୱାରନେସ୍ କରିବା, ସେଠିକାର ଲୋକମାନଙ୍କୁ ଅଧିକ ଗତିଶୀଳ କରିବା, ପ୍ରତ୍ୟେକ ମୌଳିକ ଆବଶ୍ୟକତାକୁ ପୂରଣ କରିବା, ପ୍ରତ୍ୟେକ ବିଷୟ ଅଛି। ସେଇ ବିଷୟ ଭିତରେ ଆମେ ସେମାନଙ୍କୁ ଯେଉଁ 11 ଅନୁଚ୍ଛେଦ ଅନୁସାରେ ଗ୍ରାମ ସଭା ପଞ୍ଚାୟତକୁ ଅଧିକ ସହଯୋଗିତାର ଭାଗ ଆମେ ଦେଉଛୁ। ଏ କାମ ଯେଉଁମାନେ ଠିକ୍ ଢଙ୍ଗରେ କରିବେ, ତାଙ୍କୁ ଆମେ ଆୱାର୍ଡ଼ ଦେବୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ। ଏ ଯେଉଁ ଆୱାର୍ଡ଼ ପାଇବେ, 25,000, 25 ଲକ୍ଷ ପାଇବେ, 20 ଲକ୍ଷ ପାଇବେ, 15 ଲକ୍ଷ ପାଇବେ। ଆଉ ଗୋଟେ ସ୍ତର ଅଛି ଆମର, 15, 10, 5 ଲକ୍ଷ ପାଇବେ। ଆଉ ଗୋଟେ ସ୍ତର ଅଛି, 8, 6, 4 ଲକ୍ଷ ପାଇବେ। ଆଉ ଗୋଟେ ସ୍ତର ଅଛି, 4, 3, 2 ଲକ୍ଷ ପାଇବେ। ଏ ଯେଉଁ ଏୱାର୍ଡ଼ର ବ୍ୟବସ୍ଥା ହେବ, ଏ ଆୱାର୍ଡ଼ ବ୍ୟବସ୍ଥାରେ ପାରଫର୍ମାନ୍ସ ଦୃଷ୍ଟିରୁ ଆମେ ଦୃଷ୍ଟିକୋଣ ଦେଖୁଛୁ ଯେ କିଏ କେଉଁ ପାରଫର୍ମାନ୍ସକୁ ଅଧିକରୁ ଅଧିକ ଗତିଶୀଳ କରିପାରୁଛି। ଏ ପ୍ରକାର ପ୍ରକ୍ରିୟା ଭାରତ ସରକାର ଆଗରୁ ପଞ୍ଚାୟତ ବ୍ୟବସ୍ଥାରେ ରଖିଥିଲେ, ଏବେ ଓଡ଼ିଶା ସରକାର ତାକୁ ପଞ୍ଚାୟତ ବ୍ୟବସ୍ଥାରେ ରଖିଛନ୍ତି। ଏଇ ଆୱାର୍ଡ଼ ବ୍ୟବସ୍ଥାକୁ ଆମେ ଆଗାମୀ ମହାପୁରୁଷଙ୍କର ଯେଉଁ ଜୟନ୍ତୀ ଅଛି, ଆମ ଦେଶର ପ୍ରମୁଖ ଦିବସ ପରିପ୍ରେକ୍ଷୀରେ ଆମେ ଆୱାର୍ଡ଼ କରିବାର ବ୍ୟବସ୍ଥା ରଖିଛୁ।
ଏହାଦ୍ୱାରା ପଞ୍ଚାୟତରାଜ ବିଭାଗର ଯୋଜନା ଗୁଡ଼ିକ ସଫଳ ରୂପାୟନ ହୋଇପାରିବ।
ଯେଉଁମାନେ ଆଜି ପଞ୍ଚାୟତକୁ ନିର୍ବାଚିତ ହେଉଛନ୍ତି, ଯେଉଁମାନେ ଗ୍ରାମ ସଭାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଯେଉଁମାନେ ପଞ୍ଚାୟତ ଉପରେ ନିର୍ଭର କରି ତାଙ୍କର ବ୍ୟବସାୟ ଆଗକୁ ବଢ଼ାଉଛନ୍ତି, ଏସବୁ ବ୍ୟବସାୟ ଭିତରେ ସେଠିକାର ପ୍ରଶାସନିକ ଅଧିକାରୀ, ସେଠିକାର ନିର୍ବାଚିତ ଅଧିକାରୀ, ସେଠିକାର ଜନସାଧାରଣ ଅଧିକରୁ ଅଧିକ ମୋର ପଞ୍ଚାୟତ, ମୋର ପଞ୍ଚାୟତ ସମିତି, ମୋର ଜିଲ୍ଲା ପରିଷଦ ଅଧିକ କାମ କରୁ, ଅଧିକ ଲୋକଙ୍କର ସେବା କରୁ, ଏ ପ୍ରକାର ଏକ ଉତ୍ସାହ ମନୋବୃତ୍ତି ଆସିବ। ଏବଂ ସେ ଉତ୍ସାହ ମନୋବୃତ୍ତିରେ ଯଦି କାମ କରି ଭଲ କାମ କରିବେ, ଆମେ ତାଙ୍କୁ ମାର୍କିଂ ସିଷ୍ଟମ କରୁଛୁ, ତାକୁ ଆମେ ଆୱାର୍ଡ଼ ଦେବା ପାଇଁ ଆମେ ଚିନ୍ତନ କରିଛୁ।